ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଠାକୁର ଦ୍ୱାରା ବହୁତ ସାରା ଭଲ ଥିବେ। ମୁଁ ଠାକୁର ଦ୍ୱାରା ବହୁତ ସାରା ଭଲ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଆଜି କ'ଣ ହେଲା ନା, ସକାଳୁ ମୁଁ ଉଠି ଖାଲି ଆଜି ତର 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 ହେବାକୁ ପଡ଼ିଲା। ଆଜି ବହୁତ ସାରା ବ୍ୟସ୍ତରେ ଥିଲୁ ଆଉ ରାଧିକା ବି ବହୁତ ବହୁତ ବ୍ୟସ୍ତରେ ଥିଲେ। କ'ଣ ହେଲା ନା, ରାଧିକା ଆଜି ସକାଳୁ କରିବା ପାଇଁ ପଳେଇଲେ, ମାନେ ପକ୍କା କାମ। ଆଉ କ'ଣ କରିବ, ଆଜି କିଛି କାମ ନଥିଲା ଆଉ ପକ୍କା କାମ କରିବା ପାଇଁ ସେ ଗାଁକୁ ଗଲେ। ଆଉ ଲୋକ ଦରକାର ହେଉଥିଲା, ଜଣକା ଘରେ ହେଉଛି ଆଜି ନ୍ୟୁଟ୍ରାଲ ପଡ଼ୁଥିଲା। ମୁଁ କହିଲି, ହଁ ଗୋ, ତମେ ଯାଅ। ଆଉ ଦୁଇ ଜଣ ଆମର ମାନେ କଥାବାର୍ତ୍ତା ହେଇଥିଲୁ ବାରିପଦା ଯିବା ପାଇଁ, ତାଙ୍କୁ ନେଲି ନାହିଁ ଆଉ ସେ କାମ କରିବା ପାଇଁ ଗଲେ। ମୁଁ କହିଲି, ହଁ ଗୋ, ମୁଁ ଯାଉଛୁ, ବାରିପଦାରେ ଆସେ। ଆଉ ଏଇଠି ମୁଁ ବାହାରିଲି 10:30 ପାଖାପାଖି। ସେଠି ପହଞ୍ଚୁ ପହଞ୍ଚୁ ହେଇଗଲା 11:30 ପାଖାପାଖି ହେଇଗଲା। ପହଞ୍ଚି ସେଠି ମୋର ବାରିପଦାରେ କାମ ସାରିଦେଇ ପୁଣି ସେଠି ଖାଇଲିନି, ଆସିକି ମୁଁ ବେତନଟିରେ ଖାଇଲି। ପାଖାପାଖି ହେବ, 2:30 ପାଖାପାଖି ହେବ। ହଁ, ତରକାରୀ କର। ତମେ ଓଦା କରୁନ। ଯାଅ, ଆଜି ତ କାମ କରତେ ଗଲ, ଆଜି ପଇସା ବହୁତ ଇନକମ୍ କଲ ହେଲା। ବହୁତ ଇନକମ୍ କଲ, ବହୁତ ପଇସା ଇନକମ୍ କଲେ। ଆଉ ଛାଡ଼ନ୍ତୁ, ମୁଁ ଆପଣଙ୍କୁ କହିସାରେ। ବାରିପଦାରେ ମୁଁ 2:30 ବେଳେ ଆସିଲି, ବେତନଟିରେ ମୁଁ ଖାଇଦେଲେ, ବହୁତ ଭୋକ ଲାଗୁଥିଲା। ଆଉ କ'ଣ କରିବ, ଆସିକି ମୁଁ ଘରେ 3ଟା ପାଖାପାଖି। ହଁ, ମୋର ବହୁତ ହେଇନଥିଲା। ଆଉ ମୁଁ ଡାଇରେକ୍ଟ ସେଇଠି ଗଲି, ସୁଟ୍ ସାର୍ଟ ପିନ୍ଧିଥିଲି, ହେଲମେଟ୍ ପିନ୍ଧିଥିଲି, ଡାଇରେକ୍ଟ ସେଇଠି ଗଲି। ଦେଖିଲା ବେଳକୁ ମାନେ କାମ ସରିଯାଇଛି। ଆଉ କ'ଣ ହେଇଛି ଆଜ୍ଞା, ମାନେ ଭାବିପାରିବ। ମୁଁ ରୁହ ଟିକେ, ମୋ ଭାଇମାନଙ୍କ ସହିତ କଥା ହେଉଛି। ଗଲା ବେଳକୁ ନାଇଁ କାମ ସରିଯାଇଛି, ନ୍ୟୁଟ୍ରାଲ ଆଉ ଛାତ ପଡ଼ିବ ଆଜ୍ଞା, ନିହାତି ଚିକେନଟେ ହବ। ଆଉ ଚିକେନ ହଉ, ମଟନ ହଉ। ଆସିଲା ବେଳକୁ ନାହିଁ, ଯାହା ଘରେ କାମ ହଉଥିଲା ତା ଦୁଆର ମୁହଁ ସିଧାରେ ମୁଁ ଦେଖିଲି ଚପଲ ସବୁ ଭରପୁର ପୁରି ହେଇଛି ବେରଙ୍ଗ ବେରଙ୍ଗରେ। ଏମିତି ଯାଇଛି ତାଙ୍କ ଘରକୁ, ଦେଖିଲା ବେଳେ ଖିଆ ଖୁଇ ଚାଲିଛି। ଆଉ ମୋତେ ଡାକୁଥିଲା, ଆସ ଖାଇବ। ନା ନା ନା, ମୁଁ ଖାଇକି ଆସିଛି। ଛାଡ଼ନ୍ତୁ, ସେଠି ଅଧଘଣ୍ଟେ 15 ମିନିଟ୍ ଖଣ୍ଡେ ମୁଁ ରହିଲି। ସୁନିଶ୍ଚିତ ଚପଲ ଆସିବ, ମୁଁ ଯେତେ ପର୍ଯ୍ୟନ୍ତ ଅଛି କିଛି ଅସୁବିଧା ହେବନି। ଆରେ ମୁଁ ଅଛି ନା, ଯାହା ଦରକାର ହେବ ମୋତେ କହିବ। ଆରେ ଦେଇ ନପାରେ ମାନେ ହଁ ତ ମାରିବି, ଶାନ୍ତ ତ ଦେଇପାରିବି। ମୁଁ ବହୁତ ଖୁସି। ଖିଆଖୁଇ ତାଙ୍କର ସରିଲା। ତାପରେ ସରିଲା ପରେ ମୁଁ ଘରକୁ ଆଣିଲି, ତାଙ୍କର ଗାଧା ଗୁଧି କଲେ, ତାପରେ ମୁଁ ହାଟ ବାହାରିଲି। ଆଉ ଯା ହଉ, ଘରଟା ବି ଖାଁ ଖାଁ ଲାଗୁଥିଲା। ଯା ହଉ, ଗୋଟେ ଆମର ବସା ବସି କରନ୍ତି ଭୂଇଆ ଆସିଲେ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କି ଭୁଇ। ଆଉ ତ ସକାଳେ ଆସୁନ, ଏଠି ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛି ହେଲା। ଆଉ ଆସୁନେ, ବୁଲାବୁଲି କରତେ ମନ ହଉନି ନା?
ମୁଁ ତ ଆଠ କାଠ ହାଣି।
ଓ, କାଠ ହାଣି ହାଣିକା, ହଁ, ସରି ସରି, ରାସ୍ତା କଡ଼ରେ କାଠ ହାଣି ହାଣିକା ତାଙ୍କର ଆଜି ଦିନଟା ଚାଲି ଯାଇଛି। ଯାଉ, ଏଇନା ଆସିଲେ। ଆହୁରି ଅଛି।
ଗୋଟେ ପୁରା ସରିନି।
ତାଙ୍କର ମାନେ କାଠ ଗୁଡ଼ା ପୁରା ଛୁଟିଆ ଛୁଟିଆ କରୁଛନ୍ତି, ମାନେ କେଠି ଘର ଫରର କେଠି କୁଟି କୁଟା ହେଇଯିବ ତ ଆଉ ଗଳିବେନି। ଯୋଉ କଥା ପୁରା ମାନେ ଏଇରକ ଛୁଟିଆ ମାନେ ଚାଖଣ୍ଡେ କରିଛନ୍ତି ସବୁ କାଠ ଗୁଡ଼ାକ।
ଯିବୁନି?
ହଁ, ହାଟ ଯିବା ବର୍ତ୍ତମାନ ପରା ନା ବାନ୍ଧାବନ୍ଧି କରି ହେଇ ବାହାରିବା। ଆଉ ତ ପାଗଟା ବି ବହୁତ ସୁନ୍ଦର ଲାଗୁଛି ଆଜି, ଖରା ଫରା ନାହିଁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ବଢ଼ିଆ ଫୁଲ ଦେଖେଇବି, ଯାହାକି ମୁଁ କେଉଁଝରରେ କୀର୍ତ୍ତନ କରିବା ପାଇଁ ଯାଇଥିଲି ଆଉ ଆଳୁ ଭଳିଆ ତାର ମୂଳଟା ଆଣିଥିଲି। କି ବଢ଼ିଆ ଫୁଟିଛି। ହେଇଗଲାଣି 8 ମାସ, ବର୍ଷେ ଖଣ୍ଡେ ପାଖାପାଖି ହେଇଗଲାଣି, ବାହାରି ନଥିଲା। ମୁଁ ଭାବିଲି ମରିଗଲା। ଚାଲନ୍ତୁ ଦେଖିବା, ଫୁଟବଲ ଭଳିଆ ହେଇଛି। ଦେଖନ୍ତୁ ଏଇଟା କେତେ ସୁନ୍ଦର ଦେଖାଯାଉଛି, ଦେଖୁଛ ନା? କେତେ ସୁନ୍ଦର ଭଳିଆ ଦେଖାଯାଉଛି। ଏଇଟା ବହୁତ ବଡ଼ ହବ। ଏ ହେଉଛି ତାର ମୂଳଟେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କୀର୍ତ୍ତନ କରୁ କରୁ ଆମେ ଯେଉଁଠି ଆମେ ରହିବା ପାଇଁ ଆମକୁ ଦେଇଥିଲେ, ସେଇ ପାଖାପାଖିରେ ମାନେ ଫୁଟବଲ ଭଳିଆ ଫୁଟିକି ସବୁ ବଡ଼ ବଡ଼ ହେଇକି ରହିଛି। ଆମକୁ କହିଲେ ଆଜି ନେଇକି ଯିବା, ନେଇକି ଯିବା। କୀର୍ତ୍ତନର ସବୁ ପିଲା ଆଳୁ ଭଳିଆ ପୁରା ତାଡ଼ି ତୋଡ଼ାକି ପୁରା ବ୍ୟାଗରେ ଫ୍ୟାଗରେ ସବୁ ପୁରେଇ ପୁରେଇକି ଆମେ ବୋହି ଆଣିଲୁ ଆଉ ଲଗେଇ ଦେଇଥିଲି, ବାହାରିଛି ଆଉ।
ଏଥର ଫୁଲଟା ଫୁଟିଲା।
ଫୁଲଟା ବଢ଼ିଆ ଫୁଟିଛି ନା, ବହୁତ ସୁନ୍ଦର ଦେଖାଯିବ, କିନ୍ତୁ ବହୁତ ବଡ଼ ଭଳିଆ ଦେଖାଯିବ। ଫାଇନାଲ ପୁରା ବାନ୍ଧାବାନ୍ଧି ସରିଗଲା। ଏବେ ହେଲମେଟ୍ ପିନ୍ଧି ହାଟ ଯିବା। ଦେଖନ୍ତୁ, ରାଧେ ତାଙ୍କର ବସିଛନ୍ତି। ସଫଲ ଆଣିବି ନା କ'ଣ? ପୁଣି ଆଉ ଥରେ ଆସିବି, ପୁଣି ଉପରେ ସାଇକି ଯିବି, ପୁଣି ସଫଲ ନେଇକି ଲୋଡ଼ ଗାଡ଼ି, ଏ ଲୋଡ଼ ଗାଡ଼ି ନେଇ ପୁଣି ଘରକୁ ଆସିବି, ପୁଣି ହାଟ ଯିବି। ଚାଲନ୍ତୁ, ହାଟରେ ଦେଖାହବ। ଫାଇନାଲି ମୁଁ ହାଟ ପହଞ୍ଚିଯାଇଛି, ଦେଖିପାରୁଛନ୍ତି। ବର୍ତ୍ତମାନ ସବୁ ରେଡ଼ି କରିଦେଇଛି। ଆଉ ତା ସଙ୍ଗେ ହେଉଛି ନଳି। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଥିଲି। ସେ ନୂଆ ଛତା ବାଇକ୍ରେ ସବୁ ଫିଟିଂ ହେଇଛି, ଦେଖିପାରୁଛନ୍ତି। ଏପଟେ ହେଉଛି ସବୁ ରସି ପାଣି ସବୁ ବନାଯାଏ। ଏପଟେ ଦେଖନ୍ତୁ, ସବୁ ବୋତଲରେ ସବୁ ନା ସବୁ ବୋତଲ ହେଉଛି ଲାଇନ୍ କରି ପଟା ଉପରେ ରଖାହେଇଛି। ଏପଟେ ଦେଖନ୍ତୁ, ଏପଟେ ହେଉଛି ଆଉ କ'ଣ କ'ଣ ସବୁ ମିକ୍ସିଂ କରାଯାଏ, ଆପଣମାନଙ୍କୁ ମୁଁ ଦେଖିବି। ଦେଖନ୍ତୁ, ଇଏ ହେଉଛି ଲୁଣ, ଇଏ ହେଉଛି ଜିରା ଅଛି, ଇଏ ହେଉଛି ଡାଲଚିନି, ଗୋଲମରିଚ, ଇଏ ହେଉଛି ଧନିଆ ପତ୍ର। ଏସବୁ ମିକ୍ସିଂ କରାଯାଏ ରସି ପାଣିରେ। ତା ସଙ୍ଗେ ମିଶାଯାଏ ହେଉଛି ଜଳଜିରା, ଏ ବି ମିକ୍ସିଂ କରାଯାଏ। ଆହୁରି ପୁଣି ଦେଖନ୍ତୁ, ଏ ହେଉଛି କଞ୍ଚା ଲଙ୍କା। ଏସବୁ ମିକ୍ସିଂ କରାଯାଏ ରସି ପାଣିରେ। ଚାଲନ୍ତୁ।
ଆଜ୍ଞା, ଧୂପ ଧୂପ ଧୂପ, ସୁଗନ୍ଧମୟ ସବୁ ସମୟ, ସକାଳୁ ସଞ୍ଜ। ଆସନ୍ତୁ ଆଜ୍ଞା, 100 ଟଙ୍କାରେ ଡବଲ ଡବଲ ଚାର୍ଜେସ୍, ତା ସାଙ୍ଗରେ ଛଅଟି ଜିନିଷ ମାଗଣା।
ହାଇ ସାଙ୍ଗମାନେ, ହାଟରୁ ଏବେ ମୁଁ ପହଞ୍ଚିଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। ବର୍ତ୍ତମାନ ସବୁ ସାମାନ ଖୋଲିଦେଇ ବର୍ତ୍ତମାନ ଆମେ ଖାଇବୁ। ଚାଲନ୍ତୁ, ଟିକେ ହାତ ଧୋଇଦେବା। କାଇଁରେ, ପାଣି କେଉଁଠି ଅଛି? ଓହ, ବହୁତ ବି ରାତି ହେଇଗଲାଣି। ଆସିଲା ବେଳକୁ ରାଧିକା ତାଙ୍କର ଖଟରେ ଶୋଇଛନ୍ତି। କହୁଛନ୍ତି, ଏତେ ଲେଟ୍ କ'ଣ ପାଇଁ? ଆଉ ଆସୁ ଆସୁ ଆମର ଏଠି 2 କିଲୋମିଟର ପାଖାପାଖି ମାନେ ରୋଡ଼ ସାଇଡ଼୍ରେ ହେଉଛି ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି ନା, ଆଉ ମୁଁ ସେଠି ଠିଆ ହେଇଗଲି। ଆଉ ଘଣ୍ଟାଟେ ଖଣ୍ଡେ ଠିଆ ହେଇଗଲି, ଦେଖିକି ଆସିଲି ଏବେ। ସେଇଥିପାଇଁ ଲେଟ୍ ହେଇଗଲା। ବର୍ତ୍ତମାନ ଆମର ଖିଆଖୁଇ ହେବ। ବର୍ତ୍ତମାନ ମୁଁ ହାତ ଧୋଉଛି। ଦେଖିବା କ'ଣ ହେଇଛି। ବାহ, ବଢ଼ିଆ ଜିନିଷ ହେଇଛି। ଆଉ ଆଜି କ'ଣ ହେଲା ନା, ଆମର ଏଇ ଯେ ରାଣୀ ଯେଉଁମାନଙ୍କୁ ମୁଁ କହୁଛି, ଆଉ ରାଣୀ ଭିତରେ ଗୋଟେ ରାଣୀ କଟାସ କାମୁଡ଼ିଦେଲା ସକାଳୁ ସକାଳୁ। ଆଉ ଚରିବା ପାଇଁ ଯାଇଥିଲେ ଆମର ଦୁଆର ମୁହଁ ରାସ୍ତା କଡ଼ରେ। ଯେଉଁ ଅମ୍ବରି ନଟା କଥା କହୁଥିଲି, ସେ ନଟା ଗୁଡ଼ାରେ ତ ଭୟ ଲାଗିଯିବ ନା। ଆସିକି କଟାସ ଶିଆଳ ଆସିକି ସକାଳୁ ସକାଳୁ ସବୁ ଜଗିଥାନ୍ତି। ଆଉ କୁକୁଡ଼ା ଛାଡ଼ିଲା ମାତ୍ରେ ପଡ଼ିକି ନେଇକି ପଳେଇଯାଆନ୍ତି। ଆଉ କୁକୁଡ଼ା ଜାଣିପାରିଲାନି ସେ ନଟା ଭିତରେ ଥିଲା। ଆସିକି ଛୋଟିଆ କଟାସଟେ ତା ବେକରେ ରାମ୍ପୁଡ଼ି ଦେଇଛି, ଦେହରେ ରାମ୍ପୁଡ଼ି ଦେଇଛି। ଆଉ ଦିନ ସାରା ଖାଲି ଘୁମୁରି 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 ବୁଲିଲା। ଆଉ ମୁଁ ସକାଳେ ଢଙ୍କା ହେଇଥିଲା ଆଉ ଝଙ୍କାଟାରେ ମୁଁ ଛାଡ଼ିଦେଲି। ମୁଁ କହିଲି ଭଲ ହେଇଯିବ। କଟାସ ଯଦି କୁକୁଡ଼ାକୁ କାମୁଡ଼ିଛି, ସେ କୁକୁଡ଼ା ବଞ୍ଚିବେ ନାହିଁ। ତାକୁ କ'ଣ କଲେ ନା, ମୁଁ ହାଟ ଗଲି ଆଉ ସେଇ ଭିତରେ ତାକୁ ମାରି ଦେଇଛନ୍ତି ଘରେ। ଆଉ ସେ ବଞ୍ଚିବ ନାହିଁ, ଆଉ କ'ଣ କରିବ? ଦେଖନ୍ତୁ, କୁକୁଡ଼ା ମାଂସ, ଦେଶୀ କୁକୁଡ଼ା ଆଉ ଭାତ ହେଇଛି। ବର୍ତ୍ତମାନ ଆମର ଖିଆ ଦିଆ ଷ୍ଟାର୍ଟ କରିଦେଇଛନ୍ତି, ଖାଇଦେବା। ନହେଲେ ଆମେ ବି କଟାସ ହେଇଯିବ। କଟାସ ତ ଖାଇପାରିଲାନି ନା, କଟାସ ହେଇଯିବ।
ଚାଲନ୍ତୁ, ଆମେ ଖାଇସାରିଲା ପରେ ପୁଣି କଥାବାର୍ତ୍ତା ହବୁ। ହାଇ ସାଙ୍ଗମାନେ, ବର୍ତ୍ତମାନ ଆମର ଖିଆଦିଆ ସରିଗଲା। ରାଧିକା ଯାଇଛନ୍ତି ବେଲା ବାସନ ମାଜିବା ପାଇଁ। ଆଉ ହାଟରେ ମୁଁ କ'ଣ ସବୁ ଆଣିଛି, ଆପଣମାନଙ୍କୁ ମୁଁ ସୁନିଶ୍ଚିତ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ବାଇଗଣ। ବାଇଗଣ କିଲୋ ଆଜ୍ଞା 40 ଟଙ୍କା ଆମର ଏପଟେ। ଆପଣଙ୍କ ଏରିଆରେ କେତେ ରେଟ୍ ସୁନିଶ୍ଚିତ ଜଣେଇବେ। ଚାଲନ୍ତୁ, ମୁଁ ଆଉ କ'ଣ ସବୁ ଆଣିଛି ଘରେ ମୁଁ ରଖିଦେଇ ସାରିଲିଣି। କାଲି ହାଟ ପାଇଁ ଯାହା ସବୁ ହୁଏ। ଆଉ କ'ଣ ଆଉ କରିବ, କ'ଣ ଆଉ କହିବି ଆପଣମାନଙ୍କୁ? ଇଏ ଦେଖନ୍ତୁ, ଇଏ ହେଉଛି ବୁଟ, ଇଏ ହେଉଛି ମଟର। ଏସବୁ କାଲିକା ପାଇଁ ଆସିଛି। ବର୍ତ୍ତମାନ ଆମର ବି ବିଛଣା ରେଡ଼ି ହେଇଛି, ଦେଖିପାରୁଛନ୍ତି। ଆଉ ଆମକୁ ଟିକେ ଖାଲି ଖାଲି ଲାଗୁଛି, ମା ବି ନାହାନ୍ତି, ଭଉଣୀ ବି ନାହାନ୍ତି, ଆୟୁଷ ବି ନାହିଁ। ଆୟୁଷ କେଉଁ ଦିନ ଆସିବ, ଆଉ ଭଲ ବି ଲାଗୁନାହିଁ। ଚାଲନ୍ତୁ, ବାହାର ଆଡ଼େ ଟିକେ ବୁଲିଯିବା। ଆଜି ଥଣ୍ଡା ଥଣ୍ଡା ବି ଲାଗୁଛି, ପବନ ଫବନ କିଛି ନାହିଁ, ଯାହା ବହୁତ ବି ଶାନ୍ତି ଲାଗୁଛି। କାହିଁକି ନା ଗରମ ଲାଗିଲେ ବହୁତ ହଇରାଣ ଲାଗେ, ମାନେ ଶାନ୍ତି ଲାଗେ ନାହିଁ ଶୋଇବା, ବସିବା, ଉଠିବା। ଆଉ ପକ୍କା ଘରେ ମାନେ ଫ୍ୟାନ୍ ଦେଲେ ବି କେବେ ଶାନ୍ତି ଲାଗେ ନାହିଁ। ମାନେ ଏତେ ଗରମ ଆସେ, ରାତିରେ ଶୋଉ ଶୋଉ ଆମକୁ 12ଟା 1 ହେଇଯାଏ। ବର୍ତ୍ତମାନ ଦେଖନ୍ତୁ, ରାଧିକା ସବୁ ବେଲା ବାସନ ମାଜାମୁଜି କରି ଆସିଲେଣି। ନିଦ ଲାଗୁଛି କିଲୋ? ନିଦ ଲାଗୁନି? ଆଉ ଦିନ ବେଳେ ଶୋଇଥିବ, ଆଉ ତୋତେ କୋଉଠି ନିଦ ଲାଗିବ? ଓହୋ, ଏସି ଲଗେଇ, ଓ କ'ଣ କହିବ, ଏସି ନା ଦିନ ବେଳେ ଏସି ମୁଁ ଲଗେଇ ଦେଇଥିଲି, ସେଇଥିପାଇଁ ତୁ ଶୋଇପଡ଼ିଲୁ। କଥା କ'ଣ ଗୋଟେ ତୁ କହୁ। ଦିନ ବେଳେ ହଁ ଏସି ଆମର ଅଛି ନା, ଏସି ପରେ ଆମର ଏଇ ପବନ, ଆମର ପବନ ହେଉଛି ଏସି। ଖାସଟେ ବି ଛାଡ଼ୁନି ଆଜ୍ଞା, ଏ ଖାସଟେ ଛାଡ଼ୁନି। ମୁଁ କୀର୍ତ୍ତନ କରିବା ପାଇଁ କେଉଁଝର ଯାଇଥିଲି, ମାନେ ସେଇବେଳେ ଯେଉଁ ମାନେ ଗରମ ଭାବି ପାରିବେନି। ଆମେ କୀର୍ତ୍ତନ କରୁ କରୁ ସେଇଭଳି ଆମେ ପାଣି ପିଇ ଦଉ ନା, ସରଦ ଗରମ ହେଇଯାଏ। ଏପର୍ଯ୍ୟନ୍ତ ଆମକୁ ଛାଡ଼ି ନାହିଁ ଖାସଟା, ସବୁବେଳେ ଖାଲି ଆଖପାଖ ଲାଗିଯାଏ। ଦେଖନ୍ତୁ, ବର୍ତ୍ତମାନ ହେଉଛି ଆମର ଭାତ ସବୁ ପାଣି ଢାଳୁଛନ୍ତି ରାଧିକା। ଆଉ ଯାହା ସବୁ ଭାତ ଆମେ ଖାଇଲୁ ଦୁଇ ଜଣ, ଆଉ କେତେ ଖାଇବା, ଭାଇଟା ବି ଖାଇଲେ। ଆଉ ସବୁ ଯାହା ବଳିଲା ତାକୁ ପଖାଳ କରିଦିଆ ହଉଛି।
ଗରମ ଅଛି।
ବାଉ, ବଢିଆ। ଏଇ ପାଣି ତ ବଢିଆ। ମାନେ ଭାତ ଗଡ଼େଇ ଦେଇ ସାରିଲା ପରେ ଯୋଉ ତୋରାଣୀ ପାଣି ମାନେ ବାହାରେ, ସେଟା ହେଉଛି ଭିଟାମିନ୍, ବହୁତ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ। ଆଜିକାଲି କ'ଣ କରୁଛନ୍ତି ନା, ସବୁ ମେସିନ୍ରେ ପଶି ଦେଉଛନ୍ତି, ଆଉ ତାର ମାନେ ଭିଟାମିନ୍ କିଛି ରହୁନାହିଁ। ଆଜିକାଲି ଲୋକ କ'ଣ କରୁଛନ୍ତି, ଏ ସଫା ହେଲାଣି, ଏ ଭଲ ଦେଖାଯାଉନି, ଆଉ ଟିକେ ଭଲ କିନା ମାରେ, ଆଉ ଗୋଟେ ଭଲ ସଫା ଦେଖାଯିବ। ସେଟା ଭୁଲ ଧାରଣା। ଆଗ ଯୁଗରେ ଜେଜେବାପା ଜେଜେମା ସବୁ ଥିଲେ, ସବୁ ଆଗ ଯୁଗରେ ପୁରା ଢେଙ୍କିରେ କୁଟିକି ଖାଉଥିଲେ। ତା ଟେଷ୍ଟ ଯେଭଳି ଥିଲା, ଏବେ ସେ ଟେଷ୍ଟ ନାହିଁ। ଏବେ ତ ମେସିନ୍ ହେଇଗଲା ନା, ଆଉ ଟେଷ୍ଟ କେଉଁଠି ମିଳିବ? ଦେଖନ୍ତୁ, ଏବେ ମାନେ ଘର ଦହି ଭଳିଆ ହେଇଛି, ବହଳିଆ ପୁରା, ଭିଟାମିନ୍ ସବୁ। ତମେ ଖାଇଲ ନା? ତମେ କଞ୍ଚା ପାଣି ପିଉଛନ୍ତି। ବାহ, କି ଶାନ୍ତି ରେ, କି ଶାନ୍ତି! ତୋରାଣୀ ପାଣିରେ ଯେ ଟେଷ୍ଟ ଅଛି ନା, ତମେ ଭାବି ପାରିବନି। ହେଲା, ତମ ଜେଜେବାପା ଜେଜେମା ତମକୁ କୁହନ୍ତିନି ନା? ହଁ, କୁହନ୍ତିନି?
ରଖିଦେମି।
ମୁଁ ଖାଇଛି ସେଇଭଳିଆ। ବାପା ମା ଯେତେବେଳେ ଢେଙ୍କିରେ କୁଟନ୍ତି, ତାଙ୍କ ସେଇ ଯେ ତୁଷ ଭଳିଆ ନୁହଁ, ତୁଷ ନୁହଁ, ତାର କ'ଣ ସବୁ କୁହନ୍ତି ସେଟା ମୁଁ ଜାଣିପାରୁନି। ବହୁତ ଟେଷ୍ଟ ଲାଗେ। କ'ଣ କରୁଛ ଲୋ? ହୁଁ, ଆଉ ବେଶୀ ଖାଇପାରିବିନି। କ'ଣ କରୁଛୁ?
ରଖିଦେମି।
ଓହୋ, ଅଧିକ ହେଇଯାଉଛି ନା? ଏଇଟା ଆଜ୍ଞା ଯୌତୁକରେ ଆଣିଥିଲି, ମାନେ ଭଲ ପଡ଼ିଲାନି। କାହିଁକି ନା ଆମର ଏଇସବୁ ଏ ଘର ଦେଖୁଛନ୍ତି, ଏତିକ ପାଖାପାଖି ପାଣି ହେଇଥିଲା ଆଜ୍ଞା, ଏତିକ ପାଖାପାଖି ପାଣି ହେଇଥିଲା। ଏଇଗାର ସବୁ ବୁଡ଼ି ହେଇଥିଲା।
ଏତେ ଉଞ୍ଚା ଜାଗାଟା ହେଲେ ବି ପାଣି ବୁଡ଼ି ଯାଇଥିଲା। 1999 ମସିହା କଥା କହୁଛି। ସେଇବେଳେ ଏତେ ଜୋର ମାନେ ବଡ଼ ବନ୍ୟା ଆସିଲା, ଆପଣମାନେ ଭାବିପାରିବେନି। ଏସବୁ ଆମର ଗଡରେଜ, ଡ୍ରେସିଂ ଟେବୁଲ ସବୁ ମାନେ ବର୍ବାଦ ହେଇଗଲା। ଆଉ କ'ଣ କେବେ ଲାଗିଗଲା, ଆଉ ମାନେ ରହିଲା ନାହିଁ। ସେଇଥିପାଇଁ ଦେଖିପାରୁଛନ୍ତି ତାର କଲରଟା କେମିତି ଦେଖାଯାଉଛି। ଏସବୁ କଲର ଆଉ ଥରେ ମାରିଲେ ଭଲ ହବ। ଆଉ କ'ଣ କରୁଛୁ? ଝୁଣା, ଏସବୁ ଝୁଣା ସବୁ ଅଛି। ଦେଖିପାରୁଛନ୍ତି ସବୁ ଆମର ଏ ଭିତରେ ସବୁ ବେଲା ବାସନ, କଂସା ବାଲ୍ଟି, କଂସା ବେଲା, ଷ୍ଟିଲ୍ ଆଉ ମସିଣା ଆଉ ବସିବା ପାଇଁ ଚଟି। ଏପଟେ ହେଉଛି ଆମର ଡ୍ରେସ୍ ସବୁ ରହିଛି, ଦେଖିପାରୁଛନ୍ତି ଲୁଗାପଟା। ଆଉ ଏପଟେ ଆମର ଗ୍ୟାସ୍ ଚୁଲା, ଏସବୁ ଭିତରେ ସବୁ ରଖା ହେଇଛି। ଯେତିକ ସବୁ ଆମର ବ୍ୟବହାର କରୁ ସେଗୁଡ଼ା ସବୁ ଖୋଲା ହେଇଛି ଆଉ ଦେଖିପାରୁଛନ୍ତି। ଆଉ ଅଳ୍ପ ଲୋକ, ଆଉ ଅଧିକାଂଶ ଜିନିଷ ଖୋଲି ଖାଲି ଧୁଆ ଧୁଇ କରିବା କଥା।